ଟିକେ, ଆଉ ଟିକେ। ଏ ପୁରା ବଢ଼ିଆ ଡ୍ୟାନ୍ସ କରୁଛ ଏ ତମେ। ହେଲାନି, ଆଉ ଟିକେ, ଆଉ ଟିକେ ଭଲସେ ଡ୍ୟାନ୍ସ କର। ହଁ, ଏ କାଇଁ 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 କାଇଁ, କି ଡ୍ୟାନ୍ସ କରୁଛ? ଏ ଆଉ ଟିକେ ଡ୍ୟାନ୍ସ, ଆଉ ଟିକେ ତାଳି ତାଳି। ଏ ଟିକେ ଫକ ଫକ ହେଇ ଡେଇଁବାର ଅଛି ନା ଆଉ। ହଁ, ଆଉ ଟିକେ। ହଁ, ଗିରି ଗିରି ମାଉରି, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ସୁନା ପିଲା ପୁଇଁରେ, ମୋ ପରି କେହି ନାହିଁ ରେ। ହେଲା, ଦି ଜଣ ଯାକର ସୁପର ଡ୍ୟାନ୍ସ। କ'ଣ କ'ଣ?
Hello.
ତାପରେ ଟେଲିଂ ଲାଇସ୍ ନୋ ପାପା। କିନ୍ତୁ ସେ ହଁ, ଭଲରେ ଭଲରେ ଗୀତ ଟିକେ। ବାଡ଼ି ଧରିକି କୁଆଡ଼େ ଖଡ଼ ଖଡ଼ କଲାଣି। ହାଏ, ନମସ୍ତେ, ମୁଁ ସୁଜ୍ଞାନୀ, ମୋ ଚ୍ୟାନେଲ୍ ସୁଜ୍ଞାନୀ ଓଡ଼ିଆ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି ହଜବେଣ୍ଡ ରୋଷେଇ କରିବେ। ଆପଣମାନେ ଦେଖିବେ କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ଆଉ ଯଦି ରୋଷେଇଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ଆଉ ଜଣେଇବେ ନିଶ୍ଚିତ ଭାବରେ କେମିତି ହେଇଛି ଭିଡ଼ିଓଟି।
ମାଛ ଖାଇବୁ ତ ଭାତ ମୁଁ
ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ସେପଟେ ରୋଷେଇ କରୁଛନ୍ତି ତାଙ୍କେ, ଚାଲନ୍ତୁ ଯିବା। ହଜବେଣ୍ଡର ମାଛ ଛଣା ଚାଲିଛି, କେମିତି ଛାଣୁଛନ୍ତି ଦେଖନ୍ତୁ। ଓ ହିରୋ, କୁହ, ଏ କି ମାଛ ଛାଣୁଛ?
ଆଜିର ରିଜନଟା କ'ଣ କୁହ? ଏଇଟା ହେଉଛି ପାମ୍ପଲେଟ ମାଛ।
କି ମାଛ?
Silver fish, silver fish.
Silver fish ମାଛ।
It is a silver fish, छोटा है पर बहुत अच्छा है।
ଆଚ୍ଛା, ହଉ।
ଜୟ ଜଗନ୍ନାଥ। ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତେ କେମିତି ଭଲରେ କାମ ପତ୍ର କରନ୍ତୁ, ଜୀବନଟା କେମିତି ଉପଭୋଗ କରନ୍ତୁ ନିଜ ଫ୍ୟାମିଲି ସହିତ, ରୋଷେଇ ସହିତ, ସବୁ ଜିନିଷ।
ସତ ନା?
ଆଉ ତ ଲାଇଫରେ ତ ଅଛି, 3 ଦିନ ତ ଯେମିତି ଚାନ୍ସ ମିଳିବ। ଆଉ
ହୁଁ ହୁଁ ହଉ, ଛଣା ହେଇସାରି ହେଲା, ହେଇଗଲା।
ଦେଖନ୍ତୁ,
ଏଥର ପିଆଜ ପକା। ହୁଁ
ପିଆଜ ଘାଣ୍ଟି ଇଏ, ତାପରେ ଟମାଟୋ ପଡ଼ିବ,
ହୁଁ ହୁଁ
ଆଉ ଟିକେ ତେଲ ପଡ଼ିବ ବି।
ଦରକାର ନାହିଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ପିଆଜଟା ପଡ଼ିଲା। ପିଆଜ ଟିକେ ରେଡ଼ିସ୍ ହେବ। ରେଡ଼ିସ୍ ହେଲା ପରେ ସେଥିରେ ଚିନି ଟିକେ ପକେଇବେ, ତାପରେ ଟମାଟୋ ଟିକେ ପକେଇବି, ତାକୁ ଭଲରେ ଟିକେ ଘଣ୍ଟା ଘଣ୍ଟି ଟିକେ କରିବେ। ବହୁତ ବଢ଼ିଆ ଲାଗିବ ନା ମାଛଟା। ଆଉ
ପୁରା ତ ସେଫ୍ ମାଷ୍ଟର ନାଇଁ ନାଇଁ।
ଦେଖନ୍ତୁ, ଏ ପିଆଜଟା ଧୀରେ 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 ହେଉଛି। ଯେତେବେଳେ ରେଡ଼ିସ୍ ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ହଁ।
କ'ଣ ପକେଇଲ?
ଚିନି ଟିକେ ପକେଇଲି। ଦର୍ଶକ ବନ୍ଧୁ, ଦେଖନ୍ତୁ,
ଚିନି। ହଁ, ସେତିକି ତ ମିଠା ହେଇଛି। ଆଉ କ'ଣ ପକେଇବ?
ଚିନିଟା ପରେ ଆମେ ପକେଇବା ଟିକେ ଲୁଣ ଟିକେ ପକେଇବା, ବୁଝିଲେ?
ପକ ପକ, ଆଗ ପକ।
ଟିକେ ଘାଣ୍ଟି ଦେବା ଟିକେ।
କ'ଣ ପକେଇଲା? ଲୁଣ ଅଳ୍ପ ଟିକେ ପକା, ଅଳ୍ପ ଟିକେ।
ଲୁଣ ଟିକେ
ତା ଲୁଣ ପକେଇଥିଲ ନା। ହଁ, ସେତିକି ଥାଉ।
ଆମେ ଫ୍ରାଏ କରିଦେବା, ଯେଉଁଟାକି ସବୁ ଜାଗାରେ ମିଶିଯିବ ଏବଂ ସୁସ୍ୱାଦ ଟେଷ୍ଟ ମଧ୍ୟ ଲାଗିବ।
ପିଆଜଟା ବି ଜଲ୍ଦି ସିଝିବ ନା।
ଟିକେ ଆଉ ଟିକେ ପିଆଜ ସିଝିବ, ବହୁତ ଭଲ ଲାଗିବ। ସେ ପିଆଜ ସିଝିଲେ ହିଁ ଭଲ ଲାଗିବ। ଆଉ ଆପଣଙ୍କ ଚାହିଦା ଅନୁସାରେ ଯଦି ତେଲ ପକେଇ ପାରିବେ। ଆମର ଏବେ ଆମର ପଡ଼ୁଛି ଟମାଟୋ।
ଏଥର କ'ଣ ପକେଇବ?
ଟମାଟୋ ତ ପକେଇଲେ ତ ଭଲ, କାହିଁକି ତ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ, ଟେଷ୍ଟ ମଧ୍ୟ ପାଇଁ ବହୁତ ଭଲ।
ସତେ ୟା, ମୁଁ ଆଜି ଜାଣିଲି।
ପିଆଜ ଟିକେ ଫ୍ରାଏ ହେଇଯାଇଛି, ଟମାଟୋ ତା ସହିତ ଟିକେ ଫ୍ରାଏ କରିବା, ତା ସହିତ ଆଉ ମସଲା ଆଇଟମ୍ ସବୁ ପକେଇବା।
ମତେ ହସା ଲାଗୁଛି ତମ କଥା।
ଆଉ
ହଉ, ଆଜି
ଆଜି ଆମର ମିସେସ୍ କହୁଥିଲେ ମୁଁ କରିପାରିବିନି। ମୁଁ କହିଲି, ଆରେ ଏଇଟା କ'ଣ ଅପୂର୍ବ ଜିନିଷ, ଆମେ କରିପାରିବାନି? ନା, କରିବା ନା। ଆଉ
ମୁଁ ତ କେବେ ନହେଲେ ରାନ୍ଧିନି ପରା, ଆଉ ନାଇଁ।
ନା, ତାଙ୍କେ ତ ରାନ୍ଧିଛନ୍ତି, ମିସେସ୍ ରାନ୍ଧିଛନ୍ତି, ଆମ ତ ଦେଖିବାର ଅଛି ନା। ଯଦି ଓମେନ୍ ମାନେ ଯଦି କରିପାରିବେ, ତାହେଲେ କ'ଣ ମେନ୍ ମାନେ କ'ଣ କରିପାରିବେନି?
ହଉ ହଉ, ଖାଇଲା ବେଳକୁ ଜଣା ପଡ଼ିବ କେମିତି ହେଇଛି।
କରିବେ ହିଁ ନା କରିବେ।
ହେଲା।
ଟମାଟୋ ସନ୍ତୁଳା ମାନେ ଟିକେ ଭାଜି ହେଇଗଲାଣି। ଏବେ ପକେଇଲେ ମରିଚ ଗୁଣ୍ଡ।
ରାଗ ହେଇଦିଅ, ରାଗ ହେଇଦିଅ।
ମରିଚ ଗୁଣ୍ଡ ପକେଇଲେ, ତାପରେ ପକେଇବା ଆମେ ଟିକେ ହଳଦୀ ଗୁଣ୍ଡ ଟିକେ, ଚାହିଦା ଅନୁସାରେ ନେଇ ଟିକେ, କିନ୍ତୁ ଭଲ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଲେ ଟିକେ ଭଲ। ଆଉ
ସତେ ନା?
ହଳଦୀ ଗୁଣ୍ଡ ପଡ଼ିଲା, ଏଟାକୁ ଟିକେ ଫ୍ରାଏ କରିଦେବା। କରିଦେଲା ପରେ ଭଲ ଲାଗିବ।
ଏଇଟା କ'ଣ ପକେଇଲ?
ଏଇଟା ପଡ଼ିଲା ଅଦା ରସୁଣ
ପେଷ୍ଟ।
ପେଷ୍ଟ ବଟା।
ହଁ, ସେ ଗୋଟେ କଥା।
ହଁ, ପେଷ୍ଟ ଯେଉଁଟାକି ବଟା ହେଇଥିବାର ପେଷ୍ଟଟା ପକା ହେଲା।
ଭଲସେ ଫ୍ରାଏ କର। ଏଇଟା କ'ଣ ପକେଇଲ ଏ?
ଦେଖୁଥାରେ ନନଭେଜ୍ ପେଷ୍ଟ ମଧ୍ୟ ପକାଇ ପାରିବେ, ଯେଉଁଟାକି ବହୁତ ଭଲ ଜିନିଷଟା। କମ୍ପାନୀ ପ୍ରିୟା କମ୍ପାନୀର ମୁଁ ପକାଉଛି। ବହୁତ ବ୍ରାଣ୍ଡ ତ ଅଛି, କିନ୍ତୁ ଏ ଭିତରେ ମୁଁ ଟିକେ ପ୍ରିୟା କମ୍ପାନୀର ଟିକେ ମୋତେ ଭଲ ଲାଗୁଛି ତ ସେଥିଲାଗି ଟିକେ ଆଉ ନାଇଁ, ଭଲ ଲାଗୁଛି ପ୍ରିୟା କମ୍ପାନୀର ମୋତେ ବହୁତ ବଢ଼ିଆ ଜିନିଷଟା।
ସତେ ନା? ହଁ, ସତ କଥା। ହଉ, ଭଲ ଫ୍ରାଏ।
ମୁଁ ପକେଇକିରି ଫ୍ରାଏ କରୁଛି।
ହାତ ବାହାରି ପଡ଼ିଲା। ଦେଖ, ବଢ଼ିଆ କଲର୍ ହେଇଛି ନାଇଁ?
ବହୁତ ଭଲ କଲର୍ ହେଇଛି। ଏମିତି କଲର୍ କାହାକୁ ମର୍ଡ଼ର କଲେ ମଧ୍ୟ ହେବନି କେବେ, କିନ୍ତୁ ବହୁତ
କାଉ ମର୍ଡର କରିଛେ?
ମାଛକୁ ତ ଆମେ ମର୍ଡ଼ର କରୁଛେ ନା, ମର୍ଡ଼ର କରିକିରି ଆମେ ଖାଉଛେ।
ସତେ ନା? ସତ କଥା।
ଆଫ୍ଟର ଅଲ୍ ବ୍ଲଡ଼ ଯଦି ଯାହାର ବାହାରିଲା ସେଇଟା ମର୍ଡ଼ର ଏକା ନା।
ବଢ଼ିଆ ଟେଷ୍ଟ।
ଦେଖ କେତେ ଲାଗିଂ ଆସିବ।
ଏବେ କ'ଣ ପକେଇଲ?
ଏବେ ପାଣି ପକେଇଲୁ, ଗୋଟେ ଗ୍ଲାସ୍ ଅଫ୍ ୱାଟର ପକେଇଦେଲୁ ଆମେ। ଆଉ ଗୋଟେ ଗ୍ଲାସ୍ ଅଫ୍ ୱାଟର ପଡ଼ିବ।
ଯାହାକୁ ଯେତିକି ଦରକାର ଆଉ ନାଇଁ ପାଣି।
ଆଉ ୱାଟର ପଡ଼ିଲା,
ସତେ
ମେ ବି ଆଉ ହାଫ୍ଟି ଲାଗିବ,
ନା? ଆଉ ପକଉନ, ବେଶୀ ପାଣି ଦେଇଥାଅ।
ଯେଉଁଟାକି ଆମେ ଯେ ପାଣି ଯେଉଁ ଦେଲେ ସେଇଟା କେମିତି ଫୁଟିବ।
ପାଣି ଫୁଟିବା ପାଇଁ। ଛାଡ଼ିଲାଣି ପାଣି ଯାକ।
ପାଣି ଯାକ ଉତୁରିଲାଣି, ଫୁଟିଗଲାଣି।
ପାଣି ଯାକ ଫୁଟିଗଲାଣି ନା? ହଁ, ଏଥର କ'ଣ ପକେଇବ?
ଏଥିରେ ପଡ଼ିବ ମାଛ।
ପକା, ସବୁ ଯାକ ପକେଇ ଦଉନ।
ଦେଖନ୍ତୁ, ନାଇଁ, ଗୋଟେ ଗୋଟେ ପକା ସାଇଜ। ଦେଖନ୍ତୁ, ମାଛ ତ ଆମର ସବୁ ଅଧା ଭଙ୍ଗା ଅଧା ହେଇଯାଇଛି।
ତମେ ସେମିତି ବାଜିଲ ଆଉ।
ଯେହେତୁ ଆମର ଟିକେ ଏକ୍ସପିରିଏନ୍ସ କମ୍ ଅଛି। ଆଉ
ହେଇଗଲା ମାଛ ପକା।
ମାଛ ପକା ହେଇଗଲା। ଦେଖନ୍ତୁ, ମାଛ ଟିକେ ସନ୍ତୁଳି ହେଇଯାଇଛି, ଏବେ ସିଝିବ ଟୋଟାଲି। ଆଉ ଟିକେ ରୁଚି ଅନୁସାରେ ଆପଣ ଟିକେ ମରିଚ ଗୁଣ୍ଡ ପକାଇ ପାରିବେ ଆଉ ଲୁଣ ଟିକେ ପକାଇ ପାରିବେ। ଆଉ
ଟେଷ୍ଟ କରିକି ନାଇକି?
ହଁ, ଟେଷ୍ଟ କରିବେ।
ଆଇଡ଼ିଆ ହେଲାନି ଆଉ ନାଇଁ? ସତ କଥା ଆଜ୍ଞା।
ଦେଖନ୍ତୁ, ଏବେ ପୁଣି ଥରେ ଘୋଡ଼େଇ ଦେଉଛି ମୁଁ। ପୁଣି ପୁଣି ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ ବୋଲିକି।
ଟିକେ ସିଝିବା ପାଇଁ। ହଉ, କହୁଛ ଏବେ।
ଦେଖନ୍ତୁ, ଏବେ କସ୍ତୁରୀ ମେଥି ପଡ଼ିଲା,
କ'ଣ ପାଇଁ ପକେଇଲ?
ଯେଉଁଟାକି ଆମିଷ ବାସ୍ନାଟା କାଟିବ।
ସତେ ନା? ହଁ, କହିବାର ଅଛି ନା, ନହେଲେ ଲୋକ ଜାଣିବେ କେମିତି?
ଆଉ ଥରେ ପୁଣି ଥରେ ଘୋଡ଼େଇ ଦେଉଛୁ। ଏବେ ଏଥିରେ ମସଲା ଗୁଣ୍ଡ ପଡ଼ୁଛି। ଆମର ପ୍ୟାକେଟ୍ ଏତେ ତଳକୁ ପଳେଇଲାଣି ଯେ ଆଉ ସିଏ ଆଉ ପଡ଼ିବାର ନାଁ ଗନ୍ଧ ଧରୁନି। ଆଉ ହଉ, ନୂଆଟେ ମଧ୍ୟ ଆଣିବା। ଏତିକି ପକେଇବା ନା ଆଉ ଟିକେ ପକେଇବା? ମସଲାଟା ଘାଣ୍ଟି ଦେବା।
କ'ଣ କରିବ ଏଥର? ଘାଣ୍ଟିବ, ଘାଣ୍ଟ। ବଢ଼ିଆ ବାସ୍ନା ହେଉଛି ଆଉ।
ଭଲ ବାସ୍ନା ହେଉଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
ଖାଇ ପକେଇବା ଏଥର।
ଆଉ ଆପଣ ମଧ୍ୟ ସବୁ ଆସନ୍ତୁ, ବସିକିରି ଆମେ ଇଟିଂ କରିବା।
ସତେ ନା? କାହିଁକି ମାଛଟା ହେଇଛି ଦେଖିଲ?
ମାଛଟା ତ ବହୁତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମାଛ। କିନ୍ତୁ ମୋତେ ଆଜି ଲାଗୁଛି ନୂଆ ନୂଆରେ ମୁଁ ରାନ୍ଧୁଛି ତ ମାଛ ଗୁଣ୍ଡ ହେଲା ଟାଇପ୍ର। ହଉ, କିନ୍ତୁ ଯାହା ହେଲେ ତ ଖାଇବା।
ହଉ, ନାଇଁ, ଗୁଣ୍ଡ ହେଇନି, ସମାନ ଅଛି। ମାଛ ଆମର ରେଡ଼ି ଏଥର।
ବନ୍ଦ କରିଦେଲି ଷ୍ଟୋଭ୍।
ଷ୍ଟପ୍ ବନ୍ଦ କର, ଗ୍ୟାସ୍ ବନ୍ଦ କରିଦିଅ। ଆମର ଏଇଟା ଆମିଷ ଚୁଲି ଏଇଟା। ଆଉ ଖାଇଲା ବେଳକୁ ଭିଡ଼ିଓ ସେୟାର କରିବେ ତ?
ଖାଇଲା ବେଳକୁ ଭିଡ଼ିଓ ସେୟାର କରିବା। ଆଉ ଆପଣ ମଧ୍ୟ ରନ୍ଧାବଢ଼ା କରିକି ଖାଆନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ଫ୍ରେଣ୍ଡ, ଏଥର ଚାଲ ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ ଆମର ହେଇଛି।
ଆଜି ତ ବହୁତ ଡେରି ହେଇଗଲାଣି, 2:10 ହେଇଗଲାଣି।
ଆଉ ରୋଷେଇ କଲେ ଆଉ ହିରୋ ଆମର। ଆଉ 2:10 ହବନି। ଦେଖନ୍ତୁ, ଭାତ, ମାଛ ତରକାରୀ।
ଆଉ ଆଜି ତ ଟିକେ ମୋର ଟିକେ ଲେଟ୍ ହେଇଗଲା, କାମ ମୋର ଟିକେ ଥିଲା, କାମ ସରିକିରି ଆସିଲି ମୁଁ, ତେଣୁକରି ଟିକେ ଲେଟ୍ ହେଇଗଲା।
କାନ୍ଦୁରି ଟିକେ ଦେଖ, କାନ୍ଦୁରି, ଆମ କାନ୍ଦୁରି।
ଆଉ ଆମର ତ ସାନଟା ତ ଟିକେ କାନ୍ଦ ଖାଲି ତାର ବାହାରୁଛି ଖାଲି।
କେମିତି ହେଇଛି ମାଛ ଆଜି?
ବହୁତ ବଢ଼ିଆ।
ହ୍ୟାଲୋ ଫ୍ରେଣ୍ଡ, ଆଜି ପାପା ତିଆରି କରିଛନ୍ତି ମାଛ, ଭଲ ହେଇଛି। ଆଉ ଯଦି ଏଇଟା ଭଲ ଲାଗିଲା ବେଲେ ଲାଇକ୍ ଲାଇକ୍ କରିବା ନିଶ୍ଚୟ।
ଲାଇକ୍, କରିବେ।
ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ।
ଆମର ଭିଡ଼ିଓକୁ ୱେଟ୍ କରିଥାନ୍ତୁ।
ଆଉ ତୁ ଟିକେ କହିଦେ ମା, ହାଇ କରିଦେ ମା। ସେ ରୁଷିଛି, ସେ ରାଗି ଯାଇଛି, ସେ କିଛି ଆଜି କହିବନି ହେଲା। ଆଉ ରହୁଛି, ଖାଇବା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ମଧ୍ୟ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆମ କାନ୍ଦୁରି ଆଜି କିଛି କଥା କରେଇଦେବନି। ହଉ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।